ଉପଖଣ୍ଡ ପ୍ରଶାସନ ଦ୍ୱାରା ଆଜି ଆୟୋଜିତ ଉତ୍କଳ ଦିବସ, ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଳଚେର ଉପଖଣ୍ଡ ଦ୍ୱାରା ଆୟୋଜନ କରାଯାଇଛି ଏବଂ ଏ ଆୟୋଜନର ବିଶେଷତ୍ୱ ହେଲା ତାଳଚେର ଅଞ୍ଚଳରେ ଥିବା କୃତି ଛାତ୍ରଛାତ୍ରୀ ଏବଂ ଯେଉଁମାନେ ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛନ୍ତି ଏବଂ ସମାଜ ପାଇଁ କିଛି ସମାଜ ସେବା କରିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଏ ଉତ୍କଳ ଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯାଉଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଯେ ଓଡ଼ିଶା ଏଭଳି ଏକ ପ୍ରଦେଶ, ଯେଉଁ ପ୍ରଦେଶରେ 12 ମାସରେ 13 ପର୍ବ ଏବଂ ସଂସ୍କୃତି ପରମ୍ପରାକୁ ନେଇ, ଓଡ଼ିଆ ଭାଷା ଭିତ୍ତିକ ନେଇ ଆମେ ସମସ୍ତେ ଗର୍ବିତ।
ଆଜିର ଏଇ ଉତ୍କଳ ଦିବସ ଉପଲକ୍ଷେ ବା ଓଡ଼ିଶା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ, ସମସ୍ତ ତାଳଚେରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଏଠିକାର ପ୍ରଶାସନ ଏବଂ ପ୍ରେସ୍ ମିଡ଼ିଆ ତଥା ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଆଜି ଏଠି ସଫଳତା ସହିତ ଏବେ ଉତ୍କଳ ଦିବସ ପ୍ରୋଗ୍ରାମ ଚାଲିଛି। ୟା ପୂର୍ବରୁ ବିଭିନ୍ନ ବକ୍ତୃତା ଏବଂ ଦେଶାତ୍ମବୋଧ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯାହାର ପୁରସ୍କାର ବିତରଣ ମଧ୍ୟ ଏବେ କରାଗଲା। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତ ଆପଣ ସମସ୍ତଙ୍କ ସହଯୋଗ ପାଇଁ ମୋର ବହୁତ ବହୁତ ଧନ୍ୟବାଦ।